ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଥିବା ସମସ୍ତ ପାତ୍ର କାଳ୍ପନିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏକ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। କେହି ଦେହକୁ ନେବେ ନାହିଁ।
ଚାଲ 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 ଆମେ ବାଟକୁ ଆସିବା। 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 ଚାଲ ଆମେ ବାଟକୁ ଆସିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୀବ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମ ଚାଲ ଆମେ ବାଟକୁ ଆସିବା। ଆଜି ଆମର ବହୁ ଦର୍ଶକଙ୍କର ଅନୁରୋଧ କ୍ରମେ ଆମେ ଆମର ଏହି କାର୍ଯ୍ୟକ୍ରମକୁ ଜଣେ ଅଟୋ ଚାଳକଙ୍କୁ ଇନଭାଇଟ୍ କରିଛୁ। ତେବେ ଚାଲନ୍ତୁ, ଆଜି ତାଙ୍କ ବିଷୟରେ ତାଙ୍କୁ ପଚାରି ବୁଝିବା।
କୁହନ୍ତୁ।
ତେବେ ରଜନୀ ବାବୁ, ଆପଣଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ।
ମାଇସେଲ୍ଫ ରଜନୀ ନୁହେଁ, ରଜନୀକାନ୍ତ।
ଲାଗୁଛି ଆପଣ ରଜନୀକାନ୍ତଙ୍କ ଫିଲ୍ମ ବହୁତ ଦେଖନ୍ତି ବୋଲି।
ଖାଲି ଦେଖେନି, ତାଙ୍କୁ ମଧ୍ୟ ଫଲୋ କରେ।
ତେବେ ଫିଲ୍ମରେ ଆକ୍ଟିଂ କରୁନାହାନ୍ତି କାହିଁକି? ଏଇ ଅଟୋ ଚଲାଉଛନ୍ତି କାହିଁକି?
କୋଉ ଫିଲ୍ମରେ?
ଓଡ଼ିଆ ଫିଲ୍ମରେ।
ଓଡ଼ିଆ ଫିଲ୍ମରେ ଇଣ୍ଟରେଷ୍ଟ ନାହିଁ।
ହେଲେ କ'ଣ ପାଇଁ?
ଅଧାରୁ ଅଧିକ ତ ସାଉଥରୁ କପି, ତେବେ ମୁଁ ଡାଇରେକ୍ଟ ସାଉଥରେ ନ କରିବି କାହିଁକି?
ହେଲେ ଆପଣଙ୍କୁ ଚାନ୍ସ କିଏ ଦେବ?
ରଜନୀକାନ୍ତ କେମିତି ମିଳିଲା, ସେମିତି ମତେ ମିଳିବ।
ରଜନୀକାନ୍ତ ଜି।
ଆଜ୍ଞା।
ତେବେ ଆପଣ ଅନ୍ୟ କିଛି ପ୍ରଫେସନ ଚୁଜ୍ ନ କରି ଏଇ ଅଟୋ ଚଲେଇବାକୁ କାହିଁକି ମନ କଲେ?
ତେବେ ମୋ ଗୁରୁ ରଜନୀକାନ୍ତ ଜି ଯେମିତି ଛୋଟରୁ ସୁପରଷ୍ଟାର, ମୁଁ ଠିକ୍ ସେମିତି ତାଙ୍କ ପଥ ଅନୁସରଣ କରୁଛି।
ତେବେ ଆମର ଏଇ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ advance congrats.
Thank you, thank you, thank you.
ଆପଣ ପାଠ କେତେ ପଢ଼ିଛନ୍ତି?
ବିଏ ଆଜ୍ଞା।
ହେଲେ ଆଗକୁ ପଢ଼ିଲେନି? କମ୍ ସେ କମ୍ ଲେକ୍ଚରଟେ ତ ହେଇଯାଇଥାନ୍ତେ।
ନୋ ଇଣ୍ଟରେଷ୍ଟ, ମୁଁ ଖାଲି ଫିଲ୍ମ ପାଇଁ ଟ୍ରାଏ କରୁଛି।
ମୋ ଜାଣିବାରେ ସାଉଥ ଫିଲ୍ମ କରିବା ପାଇଁ ହେଲେ ଟିକେ ଭଲ ଡ୍ୟାନ୍ସ ଜାଣିଥିବା ଦରକାର।
ଡ୍ୟାନ୍ସ କ'ଣ?
ତୋଫା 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 ଲାୟା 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 ଲାୟା।
ବସନ୍ତୁ, ବସନ୍ତୁ।
ଫାଇଟ୍ ବି ଜଣାଛି, ଖାଲି ଆପଣ ଟିକେ ସାମ୍ନା ଠିଆ ହୁଅନ୍ତୁ, ଗୋଟେ ଫାଇଟ୍ ମାରିବି ଆପଣ ତଳେ ଗଡ଼ିଯିବେ।
ନାଇଁ ନାଇଁ, ଥାଉ ଥାଉ ଥାଉ। ଆମେ ଏଠି ଆପଣଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛୁ, ତାଙ୍କର ଫାଇଟ୍ ବିଷୟରେ ଡିସ୍କସନ୍ କରିବା ପାଇଁ ନୁହେଁ।
ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି।
ଆମେ ଆମ ଦର୍ଶକଙ୍କ ରିକ୍ୱେଷ୍ଟ କ୍ରମେ ଆପଣଙ୍କୁ ଏଠିକି ଡାକିଛୁ।
ମାନେ କୋଉ ବିଷୟରେ?
ରୁହନ୍ତୁ ରୁହନ୍ତୁ। ତେବେ ଦର୍ଶକମାନଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ଏଇ ଅଟୋବାଲାଙ୍କ ପାଇଁ, ସେମାନେ ସବୁ ପତ୍ର ମାଧ୍ୟମରେ ଆମକୁ ଜଣେଇଛନ୍ତି। ଆପଣ ଯେହେତୁ ଅଟୋ ୟୁନିୟନର ସେକ୍ରେଟାରୀ ଅଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ରଖିବି, ଆପଣ ତାର ଆନ୍ସର ଆମ ଦର୍ଶକଙ୍କୁ ଦେବେ।
ଓକେ ଓକେ ଓକେ, ପ୍ରଥମେ ମୋର ସବୁ ଦର୍ଶକମାନଙ୍କୁ ନମସ୍କାର।
ତେବେ ଜଣେ ଦର୍ଶକ ବନ୍ଧୁ ଆମକୁ ଲେଖିଛନ୍ତି ଯେ ଯେତେବେଳେ ଆସି କୌଣସି ବସ୍ ଷ୍ଟାଣ୍ଡରେ ଛିଡ଼ା ହୁଏ, ସେତେବେଳେ ଆପଣମାନେ ଅଟୋ ଗୁଡ଼ିକ ଏମିତି ଲଗାନ୍ତି ଯେ ସେମାନେ ଓହ୍ଲେଇବାକୁ ବି ଚାନ୍ସ ପାଆନ୍ତିନି।
ଦେଖନ୍ତୁ ଆଜ୍ଞା, ଅତିଥି ଦେବ ଭବ, ତେଣୁ ଆଜ୍ଞା କୌଣସି ପ୍ୟାସେଞ୍ଜର ପାଦ ଯେମିତି ତଳେ ନ ଲାଗିବ, ସେଥିପାଇଁ ଆମେ ଅଟୋ ନେଇକି ଗାଡ଼ି ପାଖରେ ଲଗାଇଦେବୁ, ମାନେ ପ୍ୟାସେଞ୍ଜର ସିଧା ଓହ୍ଲିବ, ଟେମ୍ପୋରେ ବସିବ।
ହେଲେ ଆପଣମାନେ ତ ତାଙ୍କ ବ୍ୟାଗ୍ ଆଉ ହାତକୁ ଭିଡ଼ି ନିଅନ୍ତି। ଯେଉଁ ପ୍ୟାସେଞ୍ଜର ଟେମ୍ପୋ ଦରକାର, ସେ ତ ନିଜେ ପାଖକୁ ଆସିବ।
ହଁ, କମ୍ପ୍ଲେନ୍ ତ ଆସୁନି ଆଜ୍ଞା। ଆପଣ ଜାଣିଥିବେ, ସ୍କୁଲ ମାନଙ୍କରେ ଭଲ ପିଲା ସହିତ ତ ଖରାପ ପିଲା ବି ଅଛନ୍ତି। ଠିକ୍ ସେମିତି ଆମର ଗୋଟେ ଦୁଇଟା ଟେମ୍ପୋ ବାଲା ସେମିତି ଅଛନ୍ତି। ମୁଁ ମନା କରୁନି ଯେ ନାହାନ୍ତି ବୋଲି, କିନ୍ତୁ ଏମିତି ବି କିଛି ଅଟୋବାଲା ଅଛନ୍ତି ଆଜ୍ଞା, ଯେଉଁମାନେ ପାସେଞ୍ଜରଙ୍କ ପାଖରୁ ମାଡ଼ ବି ଖାଇଛନ୍ତି। ଆଉ ଏମିତି କିଛି ବି ଆଜ୍ଞା ଭଲ ଅଟୋ ଡ୍ରାଇଭର ଅଛନ୍ତି। ଆପଣ ଜାଣିବା ପାଇଁ ଖାଲି କହୁଛି ଯେ ଯେଉଁମାନେ ବିନା ପଇସାରେ ନେଇକି ପେସେଣ୍ଟକୁ ଡାକ୍ତରଖାନାରେ ପହଞ୍ଚିଛନ୍ତି।
ହେଲେ ଆଜ୍ଞା, ଆପଣ ୟୁନିୟନ ବି ଟିକେ ଦେଖିବା କଥା, ଯେଉଁମାନେ ଏଇଭଳିଆ ବଦମାସି କରୁଛନ୍ତି ତାଙ୍କ ଉପରେ କିଛି ପଦକ୍ଷେପ ନେବା କଥା।
ନେବା, ନିଶ୍ଚୟ ନେବା, କାହିଁକି ନ ନେବା?
ତେବେ ଆଉ ଜଣେ ଆମ ଦର୍ଶକ ଅଭିଯୋଗ କରିଛନ୍ତି ଯେ ଆପଣମାନେ ଯେତେବେଳେ ଟେମ୍ପୋରେ ନେଇକି ଯାଆନ୍ତି ପ୍ୟାସେଞ୍ଜରକୁ, ସେତେବେଳେ ପଛରେ ବସିଥିବା ଯେଉଁ ଝିଅ ପିଲାମାନଙ୍କୁ ଆପଣମାନେ ଆଇନାରେ ଦେଖନ୍ତି ବୋଲି।
ଆଜ୍ଞା, ଆଇନାଟା କ'ଣ ପାଇଁ ହେଇଛି କହିଲେ? ଆଇନାଟା ଏଇଥିପାଇଁ ହେଇଛି, ଯେଉଁ ଗାଡ଼ି ପଛରୁ ଆସୁଥିବ ତାକୁ ନଜର କରିବା ପାଇଁ।
ହେଲେ ଆପଣ ପଛରୁ ଆସୁଥିବା ଗାଡ଼ିକୁ ନ ଦେଖି ପଛରେ ବସିଥିବା ଝିଅ ପିଲାଙ୍କୁ ଦେଖନ୍ତି, ପୁଅ ପିଲାଙ୍କୁ ଆଗରେ ବସାନ୍ତି ଆଉ ଝିଅ ପିଲାଙ୍କୁ ଜାଣି ଶୁଣି ପଛରେ ବସାନ୍ତି।
ଆଜ୍ଞା, ଆପଣ ଟେମ୍ପୋ ତ ଦେଖିଛନ୍ତି?
ହଁ ହଁ।
ଦେଖିଥିବେ, ସେ ଟେମ୍ପୋରେ ଯଦି ମୁଁ ଆଗରେ ଦୁଇ ଜଣ ଝିଅଙ୍କୁ ବସେଇବି, ଯଦି ବାଟରେ କୋଉଠି ଗଳି ପଡ଼ିଲେ କିଏ ରିସ୍କ ନେବ?
ହେଲେ ଆପଣମାନେ ତ ଟେମ୍ପୋରେ ତାର କେପାସିଟିଠୁ ଅଧିକ ଲୋକକୁ ନେଇକି ଯାଉଛନ୍ତି, କାହିଁ ସେତେବେଳେ ତ ରିସ୍କର କଥା ଉଠୁନି।
ଠିକ୍ କଥା। ଦେଖନ୍ତୁ ଆଜ୍ଞା, ତେଲର ରେଟ୍ଟା ଯୋଉଠି ଯାଇକି ପହଞ୍ଚିଲାଣି, ଯଦି ଆମେ ତିନି ଚାରିଟା ପ୍ୟାସେଞ୍ଜର ନେଇକି ଯିବୁ, ତାହେଲେ ଆମର ତେଲ ପଇସାଟା ଉଠିବ ତ?
ତାମାନେ ଆପଣ ତେଲ ରେଟ୍ ପାଇଁ ଲୋକକୁ ବିପଦ ମୁଖକୁ ଟାଣି ନେବେ?
ସେମିତି କେସ୍ ଆଜ୍ଞା ଏପର୍ଯ୍ୟନ୍ତ ଆସିନି।
ହେଲେ ଆପଣ ଜାଣିଛନ୍ତି, କିଛି ଛୋଟ ପିଲା ବିନା ଲାଇସେନ୍ସରେ ଏବେ ଅଟୋ ଚଲାଉଛନ୍ତି। ହେଲେ ଆପଣଙ୍କ ୟୁନିୟନ ତାଙ୍କୁ ପରମିସନ ଦଉଛି କେମିତି?
ସେଇଭଳି ଅଟୋ ଚାଳକ ଆଜ୍ଞା କାଁ ଭାଁ ଗୋଟେ ଦୁଇଟା ଥିବେ।
ନା, ଗତ ଚେକିଂରେ ଏରାଉଣ୍ଡ 50 କେସେସ୍ ସେମିତି ବାହାରିଛି।
ଓହ, ବୁଝିଲେ ନା ଆଜ୍ଞା, ଆଜିକାଲି ଲୋନ୍ ପାଇଲା ପରେ ଲୋକମାନେ କିଏ ଟ୍ରକ୍ କିଣିଲାଣି ତ କିଏ ଟେମ୍ପୋ, ତାପରେ ଟେମ୍ପୋ ବି ମାଳମାଳ ହେଲେଣି ଆଜ୍ଞା। ଆଉ ଏଇ ବେପାର ବି ଡାଉନ୍ ହେବାକୁ ବସିଲାଣି। ଆମ ୟୁନିୟନ ବି ଆଜ୍ଞା ଏମାନଙ୍କୁ ସମ୍ଭାଳି ପାରୁନି।
ଆପଣମାନେ ପ୍ୟାସେଞ୍ଜରମାନଙ୍କଠାରୁ ବି ୱାଜିବ ରେଟ୍ ନେଉନାହାନ୍ତି, ଆଉ ଏଇ ପାଖ ଜାଗାକୁ ବି 50ରୁ 100 ଟଙ୍କା ଡିମାଣ୍ଡ କରୁଛନ୍ତି। ଆପଣମାନେ ଗୋଟେ ମନମାନି ଚଲେଇଛନ୍ତି ଆଉ।
ନାଇଁ ଆଜ୍ଞା, ସେମିତି କଥା ନାହିଁ। ସବୁରି ମୂଳରେ ସେଇ ପେଟ୍ରୋଲ ଆଉ ଡିଜେଲର ରେଟ୍।
ନା, ଆପଣମାନେ ଜାଣି ଶୁଣି ରାସ୍ତା ବୁଲେଇ ବାଙ୍କିକି ନେଉଛନ୍ତି, ଆମ ଦର୍ଶକମାନେ କମ୍ପ୍ଲେନ୍ କରୁଛନ୍ତି।
ହଁ ଆଜ୍ଞା, ଏମିତି ଆମର ଗୋଟେ ଦୁଇଟା ଅଛନ୍ତି କରୁଛନ୍ତି, ହେଲେ ସବୁ ଜାଗାରେ ନାହିଁ ଆଜ୍ଞା। ଯଦି ଆପଣ ଦେଖନ୍ତୁ ଯିବେ ମାଗୁରଗାଡ଼ିଆ, ସିଏ ମାଇନିଂ ପଟେ ବୁଲେଇ ଆଣିକି ମାଗୁରଗାଡ଼ିଆରେ ପହଞ୍ଚେଇଦେବେ। ଆପଣ ବୁଲିବାକୁ ବୁଲିବା ହେଲା, ତା ଜାଗାରେ ଟିକେ ଅଧିକ ପଇସା ନେଲେ, ଏଇ ତ କଥା ଆଜ୍ଞା। ଆଉ ତା ମାନେ କ'ଣ ଆପଣଙ୍କଠୁ ସାର୍ ସେତିକି ପଇସା ନେବୁ ନା କ'ଣ? ନା, ଯେଉଁମାନଙ୍କୁ ଜାଣିନାହାନ୍ତି ସେଇ ଲୋକ ନା, ବାହାରିଆ ଲୋକମାନଙ୍କଠୁ ନେବୁ ନା। ଆଉ ଆପଣ ସବୁ ଲୋକ ଆଜ୍ଞା ଚିହ୍ନିଗଲେଣି, ଆପଣ ଟିଭିରେ ଆସୁଛନ୍ତି, ଆପଣ ମାଡ଼ ଖାଇବନି।
ହେଲା ଯେ, କିନ୍ତୁ ଆପଣ ଏତେ ବୁଲେଇବା କ'ଣ ଦରକାର?
କହୁଛି ଆଜ୍ଞା। ଆଜ୍ଞା, ରାସ୍ତା କଥା କହିଲେ ତ ନ ସରେ। ଫାଇନ୍ ନେଲା ବେଳକୁ ଆଗ, ଆଉ ରାସ୍ତା ଚାରିପଟେ ଖାଲ ଢିପ ଆଜ୍ଞା। ଗୋଟେ ଅଟୋବାଲା ତା ଅଟୋକୁ ପୁଣି ଦେଖିବ କି ନାହିଁ? ଆଉ 100 ଟଙ୍କା ଦେଇଛନ୍ତି, ମୁଣ୍ଡ ବିକିଦେବ ନା କ'ଣ?
ତାମାନେ ଆପଣଙ୍କୁ କହିବା କଥା, ରାସ୍ତା ଖାଲ ଢିପ ପାଇଁ ପବ୍ଲିକ ଦାୟୀ?
ମୁଁ ଆଜ୍ଞା ପବ୍ଲିକକୁ ଆଦୌ ଦୋଷ ଦଉନି। ଏବେ ଆଜ୍ଞା ଦେଖିଥିବେ, ରଙ୍ଗ ରୁଟ୍ରେ ଗଲେ ଫାଇନ୍, କୌଣସିଟି ଜାଗା ନାହିଁ ଯୋଉଠି ଆପଣ ଗାଡ଼ି ପାର୍କିଂ କରିବେ। ଆଜ୍ଞା, ଗୋଟେ ଅଟୋବାଲା ଯିବ ତ କୋଉ ରାସ୍ତା ଦେଇ ଯିବ? ଭଲ ରୁଟ୍ଟେ ପାଇଲେ ତ ପୁଣି ଯିବ ନା। କେବଳ ଅଟୋବାଲାକୁ ନୁହଁ ଆଜ୍ଞା, କାହାରିକୁ ଫାଇନ୍ କରିବା ପୂର୍ବରୁ ରାସ୍ତାର କଣ୍ଡିସନ ତ ଠିକ୍ କରିବା ଦରକାର କି ନାହିଁ? ତା ଛଡ଼ା ପାର୍କିଂର ବ୍ୟବସ୍ଥା ବି କରିବା କଥା କି ନାହିଁ କହିଲେ?
ହଁ, ମୁଁ ଏଥିରେ ଆପଣଙ୍କ ସହିତ ପୁରା ସହମତ।
ମୁଁ ସାର୍ କହୁଛି, ଆମ ଅଟୋବାଲାଙ୍କର ବି ବହୁତ କମ୍ପ୍ଲେନ୍ ରହିଛି। ତା ଛଡ଼ା ସରକାର ଆମ ପ୍ରୋବ୍ଲେମ୍ ବି ଟିକେ ନଜରକୁ ନେବା କଥା କି ନାହିଁ?
ତେବେ ଦର୍ଶକ ବନ୍ଧୁ, ଆଜି ରଜନୀକାନ୍ତ ବାବୁ ତାଙ୍କର ଉତ୍ତର ବହୁତ ସୁନ୍ଦର ଭାବରେ ରଖିଛନ୍ତି। ତେବେ ମୋର ସବୁ ଅଟୋ ମାଲିକ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ନିଜର ସୁରକ୍ଷା ସହିତ ଯାତ୍ରୀମାନଙ୍କର ବି ସୁରକ୍ଷା ପାଇଁ ଧ୍ୟାନ ଦେବା ଉଚିତ। ତେବେ ସରକାରଙ୍କୁ ଅନୁରୋଧ, ଗମନାଗମନ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା ଏବଂ ପାର୍କିଂ ବ୍ୟବସ୍ଥା ଟିକେ ଭଲ ଭାବରେ କଲେ ଗାଡ଼ି ଚାଳକମାନେ ବି ଉପକୃତ ହୁଅନ୍ତେ। ଆମର ଏଇ ଯେଉଁ ଟେମ୍ପୋ ଚାଳକମାନଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ରହିଛି, ତାକୁ ବି ଟିକେ ଯଦି ସରକାର ଧ୍ୟାନ ଦିଅନ୍ତେ, ତେବେ ସେମାନେ ବି ଆମର ଯାତ୍ରୀମାନଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥଳରେ ନେଇ ସୁରକ୍ଷିତ ଭାବରେ ପହଞ୍ଚାଇ ପାରନ୍ତେ।
ତେବେ ଏସବୁ ହେଲେ ଦୁର୍ଘଟଣାକୁ ମଧ୍ୟ ଆମେ ରୋକିପାରିବା।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଥରେ ଆମେ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଭେଟ ହେବା। ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।